ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦିନର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଫ୍ଟର ଅଲ୍ ଆଜି ମୋର ଯେହେତୁ ଛୁଟି, ତ ମୁଁ ଏମିତି ଆପଣମାନଙ୍କୁ କହି କହିକି ତ ଭିଡ଼ିଓ ବି ପୁଣି ଗୋଟେ ସପ୍ତାହ ହିଁ ମୋର ଲେଟ୍ ହେଇଗଲା। ତ ଯାହା ବି ହଉ, ତ ଭଗବାନଙ୍କ କୃପାରୁ ମୋତେ ସମୟ ଯେତେବେଳେ ମିଳିଲା, ତ ମୁଁ ଭିଡ଼ିଓଟା ହିଁ ଷ୍ଟାର୍ଟ କରୁଛି। ଯେହେତୁ ଅଫ୍ ଅଛି ମୋର, ସକାଳୁ ପାତ୍ରାବୁ ତାଙ୍କର ଅଫିସ୍ ବାହାରି ପଳେଇଲେ। ତାପରେ ମୋର ଯାହା ବି ସବୁ ନିତ୍ୟକର୍ମ ସାରି ଭଗବାନଙ୍କ ମାନେ ପାଇଁ ଯେତିକି ସମୟ ଭଗବାନଙ୍କ ଆରାଧନାରେ ଦେବା କଥା, ତ ମୁଁ ଦେଇସାରିକି ତାପରେ ମୁଁ ଭାବିଲି ଟିକେ ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଆଗକୁ ଦେଖିବା ପାଇଁକା କଣ୍ଟିନ୍ୟୁରେ ରୁହନ୍ତୁ। ଆପଣମାନଙ୍କୁ କହୁଥିଲି ନା ତ କି ମୋର ବର୍ତ୍ତମାନ ପାଇଁକା ମୁଁ ମାନେ ସକାଳ ସବୁ ନିତ୍ୟକର୍ମ ସାରି ପୂଜା ପୂଜି ଭଗବାନଙ୍କ ପାଇଁ ଯେତିକି ସମୟ ଆରାଧନାରେ ଦେବା କଥା ଦେଇସାରିଛି। ତ ମୋର ଠାକୁର ପୂଜା ସରିଯାଇଛି ବର୍ତ୍ତମାନ ପାଇଁକା। ତ ବର୍ତ୍ତମାନ ପାଇଁ ପୂଜା ସରିଗଲା ପରେ ମୁଁ ଏବେ ରୋଷେଇବାସ ପାଇଁକା ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ମୁଁ ଆପଣମାନଙ୍କୁ ଦେଖୁଛି ମୁଁ ରୋଷେଇବାସ କ'ଣ ହିଁ ଷ୍ଟାର୍ଟ କରିଛି। ମୋର ରାଇସ୍ କୁକରରେ ଭାତଟା ହେଇଯାଇଛି। ତା ସହିତ ମୋର ବର୍ତ୍ତମାନ ପାଇଁକା ତରକାରୀଟା ବସିଛି ଆଉ ଶାଗ ଭଜା ବି ବସିଛି। ତରକାରୀଟା କ'ଣ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଭଲସେ ଦେଖେଇଦେବି। ଏଇଟା ଶାଗ ଭଜା ଅଲରେଡ଼ି ବସିଛି ମୋର। ତା ସହିତ ତରକାରୀଟା କ'ଣ ଆପଣମାନଙ୍କୁ ଦେଖାଉଛି। ତରକାରୀଟା ହେଲା ବଢ଼ି, ସାରୁ, ବାଇଗଣ, ଟମାଟୋ ଆଉ କଞ୍ଚା ଲଙ୍କା ପକାଇ ଏଇଟା ଗୋଟେ ବିନା ପିଆଜ ତରକାରୀ ହେଉଛି। ଯାହା ବି ହଉ, ମୋର ଏବେ ରୋଷେଇବାସ ଅଲରେଡ଼ି ମୁଁ ବସେଇ ଦେଇଛି। ରୋଷେଇବାସ କମ୍ପ୍ଲିଟଲି ସରିଗଲେ, ମାନେ ରୋଷେଇବାସ ସାରିକି ଟିକେ ପେଟ ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଫ୍ଲିପକାର୍ଟରେ ଆଉ ଦୁଇଟା ଜିନିଷ ଅର୍ଡ଼ର ଆସିଛି ଆଉ ବହୁତ ବହୁତ ମୋର ନିତ୍ୟ ଆବଶ୍ୟକ ଜିନିଷଟା ଆସିଛି। ଆଉ ତ ଏଇଟା ଅଲରେଡ଼ି ମୁଁ ଆପଣମାନଙ୍କୁ ପୁରୁଣା ଭିଡ଼ିଓରେ ବି ଦେଖେଇଛି। ଏଇଟା ମୋର ହରେ କୃଷ୍ଣ ମହାମନ୍ତ୍ର ଏବେ ବି ହେଇ ଦେଖନ୍ତୁ ଜପ ହେଉଛି ମୋର 24 ଆୱାର୍ସ। ଘରେ ସବୁବେଳେ ଏଇଟା ହିଁ ଜପ ହୁଏ। ତ ଆଉ ବି ଗୋଟେ କଥା ହେଲା, ତ ରୋଷେଇ ସରିଗଲା ପରେ ମୁଁ ଆପଣମାନଙ୍କ ସହିତ କନେକ୍ଟ ହେଉଛି। ତ ଆମର ଏଠି ଏବେ ହାଇଦ୍ରାବାଦରେ ଇଲେକ୍ସନ୍, ଏଇ ଫେବୃଆରୀ 11 ତାରିଖରେ ଇଲେକ୍ସନ୍ ଅଛି। ତ ପ୍ରତ୍ୟେକ ଦିନ ମାନେ ସମସ୍ତେ କ୍ୟାମ୍ପେନିଂ ପାଇଁ ଆସୁଛନ୍ତି ସବୁ ସବୁ ପାର୍ଟିର। ଯେହେତୁ ଏଠି ହାଇଦ୍ରାବାଦରେ ଇଲେକ୍ସନ୍ ଅଛି ଏଇ ଫେବୃଆରୀ 11 ତାରିଖରେ, ତ ସେଥିପାଇଁ ସବୁଦିନ କ୍ୟାମ୍ପେନିଂ ଆସୁଛି। ଏଇ ଅଳ୍ପ ସମୟ ପୂର୍ବରୁ ମୁଁ ପୂଜା କରୁଥିଲି, ପୁରା ମାନେ ବାଣ ଫୁଟୁଥିଲା ଧୁମଧାମ ଧୁମଧାମ। ତ ସବୁ ଦଳର ଯେଉଁ ବି ମାନେ ପଲିଟିକାଲ ଦଳ ସବୁ ଅଛି, ତ ସବୁ ଦଳର campaigning every day, even evening ତକ୍ ବି ଆସୁଛନ୍ତି। କାଲି ବି ଆସିଥିଲେ। ଆମେ ଆସି ପହଞ୍ଚିଛୁ ଅଫିସରୁ ପାତ୍ରାବାବୁ ମୋର, ସେତେବେଳେ ଆସିଥିଲେ। ସବୁଦିନ ହିଁ ମାନେ ପଲିଟିକାଲ ଦଳ ଆସୁଛନ୍ତି, କାରଣ ଏଇଟା ହିଁ ତାଙ୍କର କ୍ୟାମ୍ପେନିଂ କରିବାର ସମୟ। ତ ଇଲେକ୍ସନ୍ ଥିବ ଗୋଟେ ଦିନ 2 ଦିନ ଏମିତି କିଛି ଗୋଟେ ଅଛି ଯେ କି ତା ପୂର୍ବରୁ ଆଉ କ୍ୟାମ୍ପେନିଂ କରାଯାଏନି। ତ ସେମାନେ ତାଙ୍କର ପରିଶ୍ରମ ହିଁ ଏଇ ଟାଇମ୍ରେ ସେମାନେ କରନ୍ତି। ତ ଯାହା ବି ହଉ, ମୁଁ ବି ଇଲେକ୍ସନ୍ ପାଇଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି କି ଆପଣମାନଙ୍କର ଗୋଟେ ଗୋଟେ ଭୋଟର ମୂଲ୍ୟ ବହୁତ ବେଶୀ। ଯୋ ସେମିତି ନୁହେଁ ଯେ କିଏ ଆପଣଙ୍କୁ ପଇସା ଦେଇଦେବ 2000, କିଏ ଦେଇଦେବ 5000, କିଏ ଦେଇଦେବ 10,000, ଆପଣ ଗୋଟେ ତାକୁ ଭୋଟ ଦେଇଦେବେ। ଆପଣଙ୍କ ଭୋଟକୁ କେବେ ବି ଆପଣମାନେ କିଣିବା ପାଇଁ କାହାକୁ ଚାନ୍ସ ଦିଅନ୍ତୁ ନାହିଁ। ନିଜର ମତାମତ, ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଯେଉଁ ଲୋକଟେ ଆମର ପ୍ରତିନିଧିତ୍ୱ ନେଲେ ଆମର ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେବ, ତ ସେଇ ଲୋକଙ୍କୁ ହିଁ ପ୍ରତ୍ୟେକ ଲୋକ ମାନେ ପ୍ରତ୍ୟେକଟି ଭୋଟର ମୂଲ୍ୟ ବହୁତ ବହୁତ ଇମ୍ପୋର୍ଟାନ୍ସ। ତ ନିଜେ ନିଜର ବୁଦ୍ଧି, ନିଜର ଇଚ୍ଛା, ନିଜର ମାନେ ମନର ସହିତ ତ ନିଜ ଇଚ୍ଛାରେ ହିଁ ଭୋଟ ଆପଣମାନେ ଦିଅନ୍ତୁ। ସେମିତି ନାହିଁ କି ଏ କହିଲା ଆଙ୍କୁ ଦେଇଦେବ, ଏ କହିଲା ତାଙ୍କୁ ଦେଇଦେଲା, ସେଟା ହିଁ ଭୁଲ ଜିନିଷ। ଏଇଟା ମୁଁ ସଜେଷ୍ଟ କରିବି। ଏଇଟା କାହିଁକି କହିଲି ଏଇ ଭିଡ଼ିଓରେ? କାରଣ ଏବେ ଇଲେକ୍ସନ୍ ଆମର ହାଇଦ୍ରାବାଦ ଯେହେତୁ ଆମେ ରହୁଛୁ, ଆମର ଇଲେକ୍ସନ୍ ଅଛି। ତ ମୁଁ ସେଥିପାଇଁ ଆଜି ବ୍ଲଗ୍ରେ ହିଁ ସେଇ ଜିନିଷଟା ମାନେ ଏବେ ଏଇ କ୍ୟାମ୍ପେନିଂ ଆସିଥିଲେ, ତ ସେଇ କଥା ମୋ ମନେ ପଡ଼ିଲା, ମୁଁ ଆପଣମାନଙ୍କୁ କହିଦେଲି। ଏବେ ବର୍ତ୍ତମାନ ପାଇଁକା ମୋର ଖାଇବା ଷ୍ଟାର୍ଟ ହେବ। ଭାତ, ପାମ୍ପଡ଼, ନାଇଁ ପାମ୍ପଡ଼ ନାହିଁ, ଆଳୁ ଚିପ୍ସ। ଆଳୁ ଚିପ୍ସ ମାନେ ମୁଁ ଏଇଟା ନିଜେ କିଣି ଆଣିକି ନିଜେ ହିଁ ଛାଣିଛି, କାହିଁକିନା ବାହାରୁ ଚିପ୍ସ ଆଣିଲେ କିଣିକି, ସେଇଟା କ'ଣ ହେବ କି କିଏ କେଉଁ ତେଲରେ କରିଥିବ। ସେଥିପାଇଁ ମୁଁ ନିଜେ ଘରେ ହିଁ ବନେଇଛି। ଆଉ ଏଇଟା ଗୋଟେ ଆଚାର, ଯାହାକି ଏଇଟା ଗାଁରୁ ଆସିଥିଲା ଆଉ ଆଚାର ସେ, ବଟ୍ ସେ ଖାଇବା ପାଇଁକା ଲାଇକ୍ ବି ନୁହେଁ। ଫିର୍ ବି ଯେହେତୁ ଟିକେ ଖଟା ମିଠାର ଟେଷ୍ଟରେ ଆସେ, ତାକୁ ଟିକେ ଏମିତି ଖାଇକି ପକେଇଦେଲେ ଚଳିବ। ମାନେ ଟୋଟାଲ ମାନେ ପକେଇଲେ ଜଣଙ୍କର ମୁଣ୍ଡ ବି ଭାଙ୍ଗିଯିବ, ସେଇଭଳିଆ କଣ୍ଡିସନ୍। ବଟ୍ ମିଠା ଖଟା ଯେଉଁ ତେଲଟା ମସଲାଟା ଦିଆହେଇଛି, ତା ପାଇଁ ହିଁ ଖାଇବା କଥା। ଆଉ ପୁରା ବଢ଼ିଆ ଶାଗ, ଫ୍ରେଶ୍ ଶାଗ, ସାରୁ, ବାଇଗଣ ମୁଁ କହିଥିଲି, ଆଳୁ, ବଡ଼ି, କଞ୍ଚା ଲଙ୍କା ସବୁ ପକାଇ ଗୋଟେ ଫୁଟା ହେଇକି ବିନା ପିଆଜ ତରକାରୀ। ଓଭରାଲ୍ ଖାଇବା ମୋର ଷ୍ଟାର୍ଟ ହେବ ଏବେ ବର୍ତ୍ତମାନ ପାଇଁ। ଚାଲନ୍ତୁ, ଖାଇବା ସମୟରେ ତ କଥା ହୁଅନ୍ତି ନାହିଁ, ଫିର୍ ବି ମୁଁ ଖାଇବାଟା ଏବେ ଆରମ୍ଭ କରୁଛି। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମୁଁ ଖାଇବା ପିଇବା ସାରିକି ଆସିଗଲି। ତ ଆପଣମାନଙ୍କୁ କହୁଥିଲି ନା ଟିକେ ପୂର୍ବରୁ କି ମୋର କ'ଣ ଗୋଟେ ଫ୍ଲିପକାର୍ଟରୁ ଆଉ ଦୁଇଟା ତିନିଟା ଏମିତି ଜିନିଷ ମୋର ଅର୍ଡ଼ର ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତବେ ମୁଁ ଅର୍ଡ଼ର ଗୁଡ଼ାକ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ବେଡ଼ସିଟ୍ କଭର୍ ଇଲାଷ୍ଟିକ୍ର। ଏମିତି ବେଡ଼ସିଟ୍ ଆଣିକି ବେଡ଼୍ରେ ପକେଇଲେ ସେଇଟା କ'ଣ ମାନେ ଇଏ ହେଇଯାଏ ନା, ଲୋଚା କଚା ଟାଇପ୍ର ହେଇଯାଏ। ତ ଏମିତି ସବୁବେଳେ ତ ମୁଁ ଘରେ ରହୁନି, ଯେହେତୁ ଅଫିସ୍ ଯାଉଛି ଆସିଛି। ଏଇଭଳିଆର ମୋର ଅଲରେଡ଼ି ତିନିଟା ଚାରିଟା ମୁଁ ଅର୍ଡ଼ର କରିଛି। ତ ଆଜି ଯେହେତୁ ଏ ଅର୍ଡ଼ରଟା ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ନେଭି ବ୍ଲୁ କଲର୍ ଟାଇପ୍ର। ତା ସହିତ ସେଲ୍ଫି ଷ୍ଟିକ୍। ଏଇଟା ଅଲରେଡ଼ି ମୋର ଆସିଥିଲା ଗୋଟେ, ସେଇଟା ଟିକେ କ'ଣ ଚାର୍ଜ ନେବା ଟିକେ ପ୍ରୋବ୍ଲେମ୍ ହେଲା ବୋଲିକି ମୁଁ ଆଉ ଗୋଟେ ଅର୍ଡ଼ର କରିଛି। ଏଇଟା ବହୁତ ବଢ଼ିଆ ଫାସିଲିଟି, ସେଥିପାଇଁକା ମୁଁ ଅଲରେଡ଼ି ଗୋଟେ ୟୁଜ୍ କରିଥିଲି, ଭଲ ଥିଲା ବୋଲି ମୁଁ ଆପଣମାନଙ୍କୁ ମୁଁ ଆଉ ଥରେ ସେଥିପାଇଁ ଅର୍ଡ଼ର କରିଲି। ଏଇଟା ଏମିତି ଅଛି। ଏଇଟା ଯେଉଁ ଆଙ୍ଗେଲରେ ବି କରିହେବ। ତା ଏଇଟା ଯେଉଁ ଅଛି ନା ଲାଇଟ୍ ଅଛି, ତା ଲାଇଟ୍ର ସୁଇଚ୍ ହେଲା ଏଇଟା। ଲାଇଟ୍ ଆସିବ, ଯେଉଁ ସେପ୍ରେ ହିଁ ଆପଣ ଭିଡ଼ିଓ କରିବେ ସେମିତି। ଆର ଲେନ୍ଥ ବି ଏତେ ବଡ଼ ଅଛି। ତାପରେ ଲାଇଟ୍ ଯେଉଁ ଜଳୁଛି, ଲାଇଟ୍ଟା ଚାର୍ଜିଂ ପାଇଁକା ଚାର୍ଜର ଦେଇଛି, କନେକ୍ଟରଟା ଦେଇଛି, ତମେ ଚାର୍ଜର ଲଗେଇ ପାରିବ। ତ ଏଇଟାରେ ଭିଡ଼ିଓ ବନେଇବା ସମୟରେ ଏଇଟା ମୋବାଇଲ ସହିତ କନେକ୍ଟ ହେଇଯିବ। ମୋବାଇଲ ସହିତ ଏଇଟା କନେକ୍ଟ ହେଇଯିବ। କନେକ୍ଟ ହେଇକି ଏଇଟା ଯେଉଁ ଅଛି ନା, ଏଟାକୁ ଏମିତି କାଢ଼ିକି ନା ମୋବାଇଲ ସହିତ ବ୍ଲୁଟୁଥରେ କନେକ୍ଟ କରିଦେଲା ପରେ, ଏଇଟା କାଢ଼ିକି ଦେଖୁଛି, ଏଇଟା କନେକ୍ଟ କରି ଏଇଟା ହେଲା ରିମୋଟ୍। ଏଠି ଭିଡ଼ିଓ ବନା ହେବ। ସପୋଜ୍ ଏଠି ଭିଡ଼ିଓ ବନା ହେଲା, ତ ଏଠି କ୍ଲିକ୍ କଲେ ଆମେ କ'ଣ ଏମିତି ଧର ହାତରେ ଏମିତି ଯାଇକି ମାରିବା ପାଇଁ ପଡ଼ୁଛି, ସେମିତି ନାହିଁ। ଏଇଟା ବହୁତ ବଢ଼ିଆ ଫେସିଲିଟି ଦେଇଛି। ଏଠି କରିଲା ପରେ ଅଫ୍ ଅନ୍ କରିପାରିବେ। ତ ସେ ତାର ଏମିତି ଫଙ୍କସନ୍ କରିବ। ବହୁତ ବଢ଼ିଆ ଜିନିଷଟା ଆଉ ପ୍ରାଇସ୍ ତ ବହୁତ ବଢ଼ିଆ। ଯେହେତୁ ମୁଁ ଫ୍ଲିପକାର୍ଟରେ ସବୁବେଳେ ଅର୍ଡ଼ର କରୁଛି, ତ ମୁଁ ପ୍ଲସ୍ ମେମ୍ବର, ସେଥିପାଇଁକା ମୋତେ ବହୁତ ଅଦର ମାନେ ଆପଣମାନେ ଯେଉଁମାନେ ବେଶୀ ଅର୍ଡ଼ର କରୁନାହାନ୍ତି, ସେମାନେ ଫ୍ଲିପକାର୍ଟରେ ସେଇ ଜିନିଷଟା ଅର୍ଡ଼ର କରିବେ ଯେତିକି ମୋର ବହୁତ ଭଲ ମାନେ ପ୍ରଡ଼କ୍ଟ ୱିଥ୍ ପ୍ରାଇସ୍ ବି ବହୁତ ରିଜନେବଲ୍ ପ୍ରାଇସ୍ରେ ବି ମୋତେ ମିଳିଯିବ। ତା ସହିତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ମୁଁ ଅଲରେଡ଼ି ତାର ମାନେ କଭରଟା କାଢ଼ି ଫୋପାଡ଼ି ଦେଇଛି, ୟାର କଭରଟା ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ଦୁଇଟା ଯେଉଁ ଏଇଟା କୀର୍ତ୍ତନ କରିବା ଟାଇମ୍ରେ ମୋର ଯେହେତୁ ଏକାଦଶୀ ଦିନ ମୁଁ ଠାକୁରଙ୍କର ପାରାୟଣ ଟାଇପ୍ର ମୁଁ ଘରେ ହିଁ କରେ, ତ ସେଥିପାଇଁକା ଦୁଇଟା। ମୁଁ ଯେଉଁ ବି ଜିନିଷ ଅର୍ଡ଼ର କରେ ଦୁଇଟା, କାହିଁକିନା ମୁଁ ୟୁଜ୍ କରିବି ପ୍ଲସ୍ ପାତ୍ରାବାବୁ ବି ୟୁଜ୍ କରିବି, ଦୁଇଟା। ତାପରେ ଏଇଟା ଆପଣ ବିଶ୍ୱାସ ବି କରିବେନି, ଏଇ ଦୁଇଟାର ମାନେ ଏଇ ଚାରିଟା ଯେଉଁ ଅର୍ଡ଼ର କରିଛି ଗୋଟେ ପ୍ୟାକେଟ୍ ଥିଲା। ଏତେ ବଢ଼ିଆ ପ୍ରାଇସ୍। ମୁଁ ରିଅଲ୍ ମୁଁ କହୁଛି, ଗୋଟେ ଛୋଟ ଦୀପଟେ ଅର୍ଡ଼ର ମାନେ କିଣିଲେ ବହୁତ ବଢ଼ିଆ ହେଇଛି। ଗୋଟେ ଛୋଟ ଦୀପଟେ ଡିମାର୍ଟରୁ ଆଣିଲେ ତାର ପ୍ରାଇସ୍ ଯେତିକି, କିନ୍ତୁ ଏଇଟା ମାନେ ଚାରିଟା ଅଛି। ଏଇଟା ମାନେ ମୁଁ ଫାଷ୍ଟ ଭାବିଲି ୟାର ସେପ୍, ମାନେ ୟାର ସାଇଜ୍ଟା ବହୁତ ଛୋଟ ହେଇଥିବ। ତ କେତେ ସୁନ୍ଦର ହେଇଛି! ଭଗବାନଙ୍କ ନାମ ନେଇକି କୀର୍ତ୍ତନ କରିବାକୁ ବହୁତ ବହୁତ ସୁନ୍ଦର ଆଉ ଶୁଣିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ୱେଟ୍ ବି ଭଲ ଅଛି। ଦେଖନ୍ତୁ, ୟାର ସାଇଜ୍ଟା ବି ବହୁତ ବଡ଼ ଅଛି। ବଟ୍ ମୁଁ ଅର୍ଡ଼ର ଯେତେବେଳେ କଲି, ମୁଁ ଭାବିନଥିଲି ୟାର ବି ସାଇଜ୍ ବି ମୁଁ ଭାବିନଥିଲି। ମୁଁ ୟାର ସାଇଜ୍ ବି ଭାବିନଥିଲି ଏତେ ବଡ଼ ଆସିବ ବୋଲି। କହିଲି ବହୁତ ଛୋଟ ଆସିବ, ଚାଲ ଠିକ୍ ଅଛି। ତମେ କାହିଁକିନା ମୁଁ ଯେଉଁ ବି ଅର୍ଡ଼ର କରିଛି ଆଜି ଯାଏଁ ଫ୍ଲିପକାର୍ଟରୁ, ମୋତେ କେତେବେଳେ ବି କ୍ୱାଲିଟି ଉପରେ ମାନେ ମୁଁ ପ୍ରୋବ୍ଲେମ୍ ଫିଲ୍ କରିନି, କାହିଁକିନା ମୋତେ ବହୁତ ବହୁତ ଭଲ ମାନେ କ୍ୱାଲିଟିର ପ୍ରଡ଼କ୍ଟ ମିଳେ, ପ୍ରାଇସ୍ ଅନୁସାରେ ବହୁତ ଭଲ ମିଳେ। ମୋତେ କେବେ ବି ମାନେ ପ୍ରଡ଼କ୍ଟରେ ମୁଁ କେବେ ହଇରାଣ ହେଇନି। ତ ଯାହା ବି ହଉ, ମାନେ ଏବେ ଯେଉଁଟା ଅର୍ଡ଼ର କରିଥିଲି ଆପଣମାନଙ୍କୁ ଦେଖେଇଦେଲି। ତ ତା ପୂର୍ବରୁ, ଟିକେ ସମୟ ପୂର୍ବରୁ ମୁଁ କହୁଥିଲି ନା ଇଲେକ୍ସନ୍ ଚାଲିଛି, ତ ଇଲେକ୍ସନ୍ ଚାଲିଛି, ସେଥିପାଇଁକା ବି ମୁଁ କହିଦେଇଥିଲି ଟିକେ କି ଆପଣଙ୍କ ଇଚ୍ଛା ଯାହାକୁ ଦେବାକୁ ସେଇଟା ଦିଅନ୍ତୁ। କାହା କଥାରେ ମୋଟିଭେଟ୍ ହେଇ ଏଇ ମାନେ ପଲିଟିକାଲ୍ ପାର୍ଟିକୁ ଦେବା, ଏଇଟାକୁ ଦେବା, ସେଥି ନାହିଁ। ନିଜ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ, କାରଣ ସେଇଟା ଆପଣଙ୍କର ନିଜସ୍ୱ ମତ। ନିଜସ୍ୱ ମତ ହିଁ ସବୁବେଳେ ସବୁ କାମରେ ନିଜସ୍ୱ ମତ ରଖିବା ହିଁ ବହୁତ ଭଲ, କାରଣ ସେଇଟା ଆପଣଙ୍କ ନିଜସ୍ୱ ମତ ହେଲେ ତା ଦେହରେ ଭୁଲ ହେଇପାରେ, ଠିକ୍ ହେଇପାରେ। ତ ଆପଣ ଭୁଲ କରିଥିଲେ ଆପଣ ଠିକ୍ କରିବା ପାଇଁ ହିଁ ପର ମୁହୂର୍ତ୍ତରେ ଚିନ୍ତା କରିବେ, ଆଉ ଠିକ୍ କରିଥିଲେ ହିଁ ଭୁଲ ଯେମିତି ନ ହୁଏ କେବେ ବି ସେଇଟା ଚିନ୍ତା କରିବେ। କାରଣ ନିଜସ୍ୱ ମତ ହିସାବରେ କାମ କରିଲେ ଆପଣ ହିଁ ପୂର୍ବ ଅବସ୍ଥାକୁ ଫେରିପାରିବେ। କାରଣ ଅନ୍ୟର ମାନେ ମତ ଅନୁସାରେ କାମ କଲେ ଆମେ ପୁଣି ପୂର୍ବ ଅବସ୍ଥାକୁ ଫେରିବା ପାଇଁ ବହୁତ ଡିଫିକଲ୍ଟ ହେବ। ତ ସେଥିପାଇଁକା ମୋର ଯେତିକି ଜ୍ଞାନ, ଯେତିକି ବୁଦ୍ଧି, ଯେତିକି ମାନେ ବିଷୟରେ ମୁଁ ମାନେ ଜାଣିଛି, ତ ଆପଣମାନଙ୍କୁ ନର୍ମାଲି ଜଷ୍ଟ ସଜେସନ୍ କରିଦେଲି। ମୁଁ ପହରଦିନ ଗୋଟେ ପ୍ରେମନାଥ ମହାଜୀଙ୍କ ଗୋଟେ ଭିଡ଼ିଓ ଦେଖୁଥିଲି। ତା ଦେହରେ ଜଣେ କୋଶ୍ଚିନ୍ କରିଥିଲେ କି ଏଇଟା ଏଇ ଯେଉଁ ଜପ ଆମେ କରୁଛୁ ଏ ମେସିନ୍ରେ, ଏଇଟା କରିବା ଠିକ୍ ନା ନାହିଁ? ତ ସେ ଆନ୍ସର୍ରେ ମହାରାଜ ଦେଇଥିଲେ କି ମାନେ ଏଇଟା ଗୋଟେ ମେସିନ୍, ଏଠି ଆମେ ଗୋଟେ ଗୋଟେ ଥର ଦବାଉଛେ, ଦୁଇଥର ଦବାଉଛେ, ଏଇଟା କାଉଣ୍ଟିଂ ମେସିନ୍ଟା, କିନ୍ତୁ ଏଇଟା କାଉଣ୍ଟିଂ ହେଉଛି। ଏଇଟା ମାନେ ଭଗବାନଙ୍କର ନାମଟା ଏଇଟା ନଉନି, ଏଇଟା ଖାଲି ଜଷ୍ଟ କାଉଣ୍ଟ ହେଉଛି। ତ ଆମେ କେଉଁଠୁ କାଉଣ୍ଟ କରୁଛେ? ମନରୁ, ହୃଦୟରୁ, ମୁଖରୁ। ତ ଆମର ମାନେ ଆନ୍ତରିକତା ସହିତ ହୃଦୟରୁ ଆମେ ଯେହେତୁ କହୁଛେ, ମୁଖରେ ଆମ ଜିଭଟା ରାଧା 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 ଏମିତି ହେଉଛି। ତ ସେ ତ ଏଇଟାରେ ଜପ କରି ଏଇଟାରେ ହିଁ କହୁନି ନା, ଏଠି ମାନେ ଭଗବାନଙ୍କ ନାମ, ରାଧାରାଣୀଙ୍କ ନାମ ହିଁ ଏଠି କହୁନି, କିନ୍ତୁ ଏ ମେସିନ୍ଟା ଖାଲି କାଉଣ୍ଟିଂ ହେଉଛି। ଆମେ କେତେ ଥର ନାମ ନେଉଛେ, ଆମେ ଜିଭର ସହିତ ଉଚ୍ଚାରଣ କରି କେତେ ଥର ନେଉଛେ, ତ ସେଇଟା କାଉଣ୍ଟିଂ ଜଣେଇ ଦେଉଛି। ତ ତାପରେ ଆମେ ଏଇଟା ଏଇ ଜିନିଷଟା ସବୁ କ୍ଷେତ୍ରରେ ଆପଣ ୟୁଜ୍ କରିପାରିବେ। ଅଫିସ୍ ସମୟରେ କ୍ୟାରି କରିପାରିବେ, କେଉଁଠି ଟ୍ରାଭେଲ୍ ସମୟରେ କ୍ୟାରି କରିପାରିବେ। କିନ୍ତୁ ଆଉ ଜଣେ ପଚାରିଲେ କି ଜପମାଳା ଆପଣ ଶାନ୍ତ ହିସାବରେ ଭଗବାନଙ୍କ ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ବସିକି ନିଷ୍ଠାର ସହିତ ଆପଣ ସେତେବେଳେ ଜପମାଳାଟା ନେଲେ ଆପଣଙ୍କୁ କିଛି ଡିଷ୍ଟର୍ବ ହେବାର ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଏ ଲୋକଟି ପୂଜା କରିବା ପାଇଁ ଯାଇଛି। ଅଲରେଡ଼ି ସେ ସମୟ ସେ ଭଗବାନଙ୍କ ପାଇଁକା କିଛି ସମୟ ନେଇଛି, ହାଫ୍ ଆନ୍ ଆୱାର ହଉ, 1 ଆୱାର୍ସ ହଉ, 2 ଆୱାର୍ସ ହଉ, ଡେଡିକେଟିଭ୍ ଅଲରେଡ଼ି ସମସ୍ତଙ୍କୁ ଜଣାଅଛି। ତ ସେଥିପାଇଁ ତାକୁ କେହି ଡିଷ୍ଟର୍ବ କରିବେନି। ତ ସେହି ସମୟରେ ଆପଣ ବସିକି ବହୁତ ଭଲସେ ମହାମନ୍ତ୍ର ଆପଣ ଜପ କରିପାରିବେ। ତ ସେଥିପାଇଁ ସେଇ ଜାଗାଟା ଆପଣଙ୍କ ପାଇଁ ସୁଇଟେବୁଲ୍। ମାଳା ନେଇକି ଆପଣ ପୁରା ବ୍ରହ୍ମଚର୍ଯ୍ୟରେ କ'ଣ ନେଇକି ମାଳଟା ଆମେ ନେଇକି ଆମେ ଜପ କରି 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 ଯିବା, ଆମେ କାହା ସହିତ କଥା ହେବାନି, ସେଇଟା ଅଲଗା କଥା। ଯଦି ଆପଣ ହ୍ୟାଣ୍ଡେଲ୍ କରିଦେବେ ବହୁତ ଭଲ। ଯେହେତୁ ଅଫିସ୍ କ୍ଷେତ୍ରରେ ବହୁତ ଜଣ ତ ମାଳାଟା କରୁଛନ୍ତି, ଅଧାରୁ ଏ ପିଓଟା କ'ଣ ଇଏ ହେଇନି, ସେ ହେଇନି, ଏମିତି କିଛି ଗୋଟେ ଅଫିସରେ ସମଥିଙ୍ଗ ୱାର୍କ ରିଲେଟେଡ଼ କିଛି ବି ଗୋଟେ ଷ୍ଟେପ୍ କରିଛନ୍ତି ମାଳା, ତାପରେ ବନ୍ଦ କରୁଛନ୍ତି, ବନ୍ଦ କରି କଥା ହେଉଛନ୍ତି, ଏଇଟା ବହୁତ ଭଲ ନୁହେଁ। ତ ସେଥିପାଇଁକା ନର୍ମାଲି ଏମିତି କାଉଣ୍ଟିଂ ମେସିନ୍ରେ ତ ଆପଣ ଯେତେବେଳେ ଫ୍ରି ଅଛନ୍ତି ସେତେବେଳେ ଜପ କରିପାରିବେ। ତ।
ଜଣେ ପଚାରିଥିଲେ ପ୍ରେମରାଜ ମହାରାଜକୁ, ତ ସେଇଟା ମୁଁ ସେ ଭିଡ଼ିଓଟା ଦେଖିଥିଲି, ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଏଇଟା ସବୁ ସମୟରେ ଆପଣ ଜପ କରିପାରିବେ। ଆପଣ ବସ୍ରେ ଯାଇଛନ୍ତି, ମାର୍କେଟ ଯାଇଛନ୍ତି, ଆପଣ ମୁଭି ବି ଯାଇଛନ୍ତି, ଆପଣ ସପିଂ କରିବା ପାଇଁ ଯାଇଛନ୍ତି, ଆପଣ ଏମିତି ଗେଟ୍ ଟୁଗେଦର୍ ପାଇଁ ଯାଇଛନ୍ତି, ଆପଣ ପିକନିକ୍ ଯାଇଛନ୍ତି, ଆପଣ କେଉଁଠି ଏନି ହାଉ ଏନି ପ୍ଲେସ୍ କେଉଁଠି ବି ହେଲେ, ତ ଆପଣଙ୍କ ହୃଦୟରୁ ଆପଣ କ'ଣ ସବୁବେଳେ ସମସ୍ତେ ତ କଥା ହେଉଛନ୍ତି? କଥା ହେଉନାହାନ୍ତି ନା। ତ ଯେତିକି ସମୟ ଆପଣ ୱାକିଂ ବି କରୁଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯେଉଁମାନେ ସକାଳୁ ଯୋଗ କରୁଛନ୍ତି, ତ ସମସ୍ତେ ଏଇ ମେସିନ୍ରେ ହିଁ ଭଗବାନଙ୍କ ନାଁ ନେଇକି ଜପ କରିପାରିବେ। ଏଇଟା ଜଷ୍ଟ କାଉଣ୍ଟିଂ ମେସିନ୍। ତ କାଉଣ୍ଟିଂ ମାନେ ଆମେ କେତେ ଥର ଭଗବାନଙ୍କ ନାମ, ରାଧାରାଣୀଙ୍କ ନାମ କେତେ ଥର ନେଉଛେ, ତ ଏଇଟା ହିସାବ ରଖୁଛି। ଆମେ ଦିନମାନ ଭିତରେ ବହୁତ, ଆମେ 8 ଘଣ୍ଟା, ଜଣେ କହିବ ମୁଁ ବହୁତ ଦିନ ସାରା ରୋଷେଇ କରି, ଘରର କାମ କରି, ସମସ୍ତ କାମ, 8 ଘଣ୍ଟା ମୋତେ ଟିକେ ବି ସମୟ ମିଳେନି। ସେଇଟା ଯେଉଁ ସମୟ ମିଳିନି ବୋଲିକି ତାର କିଛି କାଉଣ୍ଟିଂ ଅଛି, କିଛି କାଉଣ୍ଟିଂ। ତ ଏଇ କାଉଣ୍ଟିଂ ମେସିନ୍ରେ ଭଗବାନଙ୍କ ନାମ ନେଲେ ଠିକ୍ ଅଛି, ଆମେ ଏତେ କାମ କରିସାରିଲା ପରେ ବି ତା ଭିତରେ ସମୟ ବାହାର କରି ଭଗବାନଙ୍କର ନାମ ନେଇଛେ। କେତେ ନେଇଛେ ନା ଏତିକି ହିଁ ନେଇଛେ। ଏ କାଉଣ୍ଟିଂ ମେସିନ୍ଟା ହିଁ ଜଣେଇଦେବ କି ଆମେ ଦିନମାନ ଭିତରେ ଭଗବାନଙ୍କର ନାମ ଏତିକି ଥର ହିଁ ନେଇଛେ। ତ ସେଥିପାଇଁ ଏଇ ଯେଉଁ କାଉଣ୍ଟିଂ ମେସିନ୍ଟା ବହୁତ ବହୁତ ଭଲ ଇଜି ପ୍ରୋସେସ୍ ଆମେ ଭଗବାନଙ୍କର ନାମ ନେବା ପାଇଁ। ତ ଯାହା ବି ହଉ, ଆଜି ଦିନର ଭିଡ଼ିଓ ମୁଁ ଭାବୁଛି ଅଳ୍ପ ବହୁତ ଯାହା ବି ଯେମିତି ହଉ, ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ନିହାତି ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ନିହାତି ଚେଷ୍ଟା କରିବି ଆପଣମାନଙ୍କୁ ନେକ୍ସଟ ଡେ ଗୋଟେ ଭିଡ଼ିଓ ଦେବା ପାଇଁ। ଯଦି ମୋ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳୁଥିବ, ନିହାତି କମେଣ୍ଟ ସେକ୍ସନରେ ମୋ ଭିଡ଼ିଓରେ ନିହାତି କମେଣ୍ଟରେ ଜଣାଇବେ କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ମୋର ଗୋଟେ ଛୋଟ ପ୍ରୟାସ କି ମୁଁ ଏମିତି କିଛି ଭିଡ଼ିଓ ମାନେ ବନେଇବା ପାଇଁ ମୁଁ ଚେଷ୍ଟା କରୁଛି। ତ ମୁଁ ସର୍ଟ ଭିଡ଼ିଓ ବନେଇ ଦିଏ ଇଜିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ମୋତେ ଏତେ କଣ୍ଟେଣ୍ଟ ମୁଁ ବନେଇ ପାରେ ନାହିଁ କି ମୋର ଟାଇମ୍ ବି ହୁଏନି। ତ ନର୍ମାଲି ଏମିତି ହିଁ ବନେଇ ଦେଉଛି ଯାହା ବି ମୁଁ ବନଉଛି। ତ ଆପଣମାନଙ୍କୁ ଯଦି ଇଚ୍ଛା ବି ହେବ, ଟିକେ ମୋ ଭିଡ଼ିଓକୁ ଜଷ୍ଟ ସିନ୍ କରିବେ ହିଁ। ତ ଆଜିର ଭିଡ଼ିଓ ଏଇଠି ରହୁଛି। ତ ଆପଣମାନଙ୍କୁ ମୁଁ ଏତିକି କହୁଛି, ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ସୁରକ୍ଷିତରେ ଥାଆନ୍ତୁ। ଏତିକି କହି ମୋର ଆଜି ଦିନର ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।